ବେଆଇନ ଭାବରେ ପ୍ଲଟିଂ। ଜୟପୁର ମ୍ୟୁନିସିପାଲିଟିର ସ୍ଥାନୀୟ ଜୟନଗରଠାରେ ପ୍ଲଟିଂକୁ ନେଇ ଯୁବ ଆବାହକ ରବୀନ୍ଦ୍ର ମହାପାତ୍ର ନେତୃତ୍ୱରେ ଶହ ଶହ ମହିଳା ଜମି ପ୍ଲଟିଂକୁ ନେଇ ଅସନ୍ତୋଷ। ରବୀନ୍ଦ୍ରଙ୍କ ତଥ୍ୟଭିତ୍ତିକ ଅଭିଯୋଗ ଅନୁଯାୟୀ ପ୍ଲଟ ନମ୍ବର 786 ମୋଟ 43,560 ବର୍ଗଫୁଟ ଅଛି, ଯାହାକି 46,500 ପ୍ଲଟିଂ କେମିତି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ସହରର ବିଭିନ୍ନ ଜାଗାରେ ବେଆଇନ ଭାବରେ ପ୍ଲଟିଂ କରାଯାଉଛି ବୋଲି କହିଛନ୍ତି। ଗରିବ ଲୋକଙ୍କୁ ଜମି ଉଚ୍ଛେଦ ନାମରେ ହଇରାଣ କରୁଛନ୍ତି ବୋଲି ବିରୋଧ କରିଛନ୍ତି। ଏଥିସହିତ ସମସ୍ତଙ୍କ ମିଳିତ ଭାଗିଦାର ଉକ୍ତ ପ୍ଲଟିଂ, ଏହା ସହ ସ୍ଥାନୀୟ ନେତୃତ୍ୱ ସହ ପ୍ରଶାସନକୁ ସିଧାସଳଖ ସମ୍ପୃକ୍ତି ଅଭିଯୋଗ କରିଛନ୍ତି।
ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ଆବାହକ।
ଏ ଯୋଉ ଆପଣ ଅଭିଯୋଗ କରିଛନ୍ତି ଭୂମାଫିଆ ଚାଲୁଛି, 6 ମାସ ପରେ କ'ଣ?
ଆମେ ଦେଖିଲୁ ପ୍ରଶାସନ କୌଣସି ପଦକ୍ଷେପ ନେବେ ବୋଧେ ବୋଲିକିନା ଭାବି ଭାବି ରହିଲୁ। ମ୍ୟୁନିସିପାଲିଟିକୁ ପଚାରିଲେ ସେମାନେ ତହସିଲକୁ ଦେଖାଉଛନ୍ତି, ତହସିଲକୁ ପଚାରିଲେ ସେମାନେ ମ୍ୟୁନିସିପାଲିଟିକୁ ଦେଖାଉଛନ୍ତି। ଯେହେତୁ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ, ସେମାନେ ଜଡ଼ିତ ରହିଛନ୍ତି ଭୂମାଫିଆମାନଙ୍କ ସହିତ। ନେତା, ରାଜନେତା, ପ୍ରଶାସନ ଏବଂ ଭୂମାଫିଆ ମିଳିତ ଭାବରେ ସରକାରୀ ଜାଗା ଲୁଟ୍ କରୁ ଚାଲୁଛନ୍ତି, କୋଟି କୋଟି ଟଙ୍କାରେ ସରକାରୀ ଜାଗାକୁ ବିକ୍ରି କରି ଚାଲୁଛନ୍ତି। ତାକୁ ଦେଖି ଆମେ ବାଧ୍ୟ ହେଲୁ ଗରିବ ଲୋକଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ। ଗରିବ ଲୋକଙ୍କୁ ଯେଉଁ ସରକାର ନିୟମ କରୁଛନ୍ତି ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅନୁସାରେ ଏବଂ ଓଡ଼ିଶା ସରକାରଙ୍କର ଜାଗା ମିଶନ ଅଧୀନରେ ଯେଉଁ ନିୟମ କରୁଛନ୍ତି, ସେ ନିୟମ ଆଧାରରେ 45 ସ୍କୋୟାର ମିଟର ଜାଗା ଗୋଟେ ଗୋଟେ ଗରିବ ଲୋକଙ୍କୁ ପ୍ରଦାନ କରିବା ପାଇଁ। ଯଦି ରିଅଲ ଇଷ୍ଟେଟ୍ ଏଜେନ୍ସିକୁ ପ୍ରଶାସନ ରାସ୍ତା ନିର୍ମାଣ ପାଇଁ ଦେଉଛି, ଜାଗା ସରକାରୀ ଜାଗା ଫ୍ରିରେ ଦେଇଦେଉଛି, ତାହେଲେ ଗରିବ ଲୋକମାନଙ୍କୁ 45 ସ୍କୋୟାର ମିଟର ଜାଗା ପ୍ରଦାନ କରାଯାଉ ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ।
ତାହେଲେ ଆପଣ ସିଧାସଳଖ କାହାକୁ ଆରୋପ କରୁଛନ୍ତି?
ଆମେ ସମସ୍ତଙ୍କୁ ଆରୋପ କରୁଛୁ, ରାଜନେତା, ପ୍ରଶାସନ, ଭୂମାଫିଆ ସମସ୍ତଙ୍କୁ ଆମେ ଆରୋପ କରୁଛୁ, ଆରୋପ ଲଗାଉଛୁ।
ତାହେଲେ ବର୍ତ୍ତମାନ ଆପଣ କ'ଣ ଆଗାମୀ ଦିନ ପଦକ୍ଷେପ ରହିବ?
ଆଜି ଗରିବ ଲୋକମାନେ ଏନକ୍ରୋଚ୍ କରୁଛନ୍ତି, ଏନକ୍ରୋଚ୍ ତ ନାହିଁ, ସେମାନେ ସେମାନଙ୍କର ହକ୍ ପାଇଁ କିଛି ଜାଗା ଧରୁଛନ୍ତି। ଯଦି ପ୍ରଶାସନ ଏଠାରେ ଆସିବେ, ପ୍ରଶାସନକୁ ଆମେ ପଚାରିବୁ, ଡିମାର୍କେସନ୍ କରେଇବୁ, ଅନାବାଦୀ ଜାଗା କେଉଁଟା, ଲ୍ୟାଣ୍ଡ ଓନରର ଜାଗା କେଉଁଟା, ଡିମାର୍କେସନ୍ କର, ତାର କିସମ କେବେ ପରିବର୍ତ୍ତନ ହେଲା, କେମିତି ତାକୁ ଟାଉନ୍ ପ୍ଲାନ୍ ଆପ୍ରୁଭାଲ୍ ମିଳିଲା, ସେ କେମିତି ସରକାର ଜାଗାକୁ ମାଡ଼ି ବସିଛି, ତାର ଟୋଟାଲ୍ ଏନକ୍ୱାରି କରାଯାଉ। ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ଏନକ୍ରୋଚ୍ ନାଁରେ ଏମାନଙ୍କୁ କିଛି ଯଦି ହଇରାଣ କରାଯିବ, ଗରିବ ଲୋକଙ୍କୁ ହଇରାଣ କରାଯିବ, ତାହେଲେ ଯେଉଁ ରିଅଲ ଇଷ୍ଟେଟ୍ ଏଜେନ୍ସି ତାର ବି ପର୍ଦ୍ଦାଫାଶ ହେବା ଦରକାର, ତାର ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଯେହେତୁ ଦେଖାଯାଉଛି ଏବେ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିକି ଶତ ପ୍ରତିଶତ ଜାଗା ନେଉଛନ୍ତି, ଏ ପୂର୍ବରୁ କ'ଣ ପାଇଁ ହେଉନଥିଲା, ବର୍ତ୍ତମାନ କ'ଣ?
ସେମାନେ ଜାଣିନଥିଲେ, ସେମାନେ ଜାଣୁନଥିଲେ। ଆକ୍ଚୁଆଲି ସେମାନେ ଭଡ଼ା ଘରେ ରହୁଛନ୍ତି, ସବୁବେଳେ ଭଡ଼ା ସେମାନେ ଦେଇ ଦେଇକିନା ଇଏ ରହୁଛନ୍ତି। କିଛି ଜାଗାରେ ସେମାନେ ଗୋଟେ ଜବରଦଖଲ, ସେମାନେ କିଛି ଗୋଟେ ଜାଗା ଯଦି ଛୋଟ କୁଡ଼ିଆ ଗୋଟେ କଲେ, ମ୍ୟୁନିସିପାଲିଟି ନହେଲେ ତହସିଲ ଅଫିସ୍ ଯାଉଛନ୍ତି, ସେମାନଙ୍କୁ ଜବରଦଖଲ ଉଚ୍ଛେଦ ନାଁରେ ହଇରାଣ କରୁଛନ୍ତି। ତ ସେମାନେ ଡରିକି କିଛି ଷ୍ଟେପ୍ ନେଉନଥିଲେ। ତ ଆଜି ଆମେ ସେମାନଙ୍କୁ କହିଲୁ, ଯଦି ପ୍ରଶାସନ ଷ୍ଟେପ୍ ସେମାନଙ୍କ ବିରୋଧରେ ନେବ, ତ ରିଅଲ ଇଷ୍ଟେଟ୍ ଏଜେନ୍ସି ବିରୋଧରେ ବି ଷ୍ଟେପ୍ ନେବାକୁ ବାଧ୍ୟ। ଆମେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବୁ। ସରକାର ଯଦି ପ୍ରଶାସନ ଇଏ ଯଦି ଚାହୁଁଛନ୍ତି, ସେମାନଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି, ମୋତେ ଆରେଷ୍ଟ କରିଦିଅନ୍ତୁ, ମୋର କିଛି ଇଏ ନାହିଁ, କିନ୍ତୁ କୌଣସି ଲୋକ ହଇରାଣ ହେବେ ନାହିଁ। ସେମାନଙ୍କୁ ପ୍ରୋଟେକ୍ସନ୍ ଆମେ ଦେବୁ। ଯଦି ନିୟମ ସମସ୍ତଙ୍କ ପାଇଁ ସମାନ, ଯଦି ଏମାନେ ହଇରାଣ ହେବେ ତ ରିଅଲ ଇଷ୍ଟେଟ୍ ଏଜେନ୍ସି ବି ହଇରାଣ ହେବ। ଯଦି ଏମାନଙ୍କୁ ରିଅଲ ଇଷ୍ଟେଟ୍ ଏଜେନ୍ସିକୁ ରାସ୍ତା ଛଡ଼ା ହେବ, ତ ଏମାନଙ୍କୁ ବି ଜାଗା ଦିଆହେବ।
ତାହେଲେ ଇଏ କ'ଣ ଏ ଗୋଟେ ଜାଗା ଏଇଭଳିଆ ଅସୁବିଧା ହେଇଛି ନା ଟାଉନର ଅନ୍ୟ?
ସହରରେ ଅନେକ ଅନେକ ଜାଗା ରହିଛି ଏମିତି, ସହରରେ ଅନେକ ଜାଗା ରହିଛି ଏମିତି ଯେଉଁଟାକି ଏନକ୍ରୋଚ୍ କରିଛନ୍ତି।
ତାହେଲେ ଆଗାମୀ ଦିନରେ କ'ଣ ଅନ୍ୟ ଜାଗାରେ ମଧ୍ୟ ଆପଣ ଏଇଭଳିଆ ପଦକ୍ଷେପ ନେବେ?
ଆଜି ଆରମ୍ଭ ହେଲା ଅଭିଯାନଟା ଆମର, ଏଠୁ କଣ୍ଟିନ୍ୟୁ ଚାଲିବ। ପ୍ରଶାସନ କେତେ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବେ ନା ଗରିବ ଲୋକଙ୍କୁ ସେମାନଙ୍କ ହକ୍ ଦେବେ, ଆମେ ଦେଖିବୁ।
ତାହେଲେ ଆମେ ଆପଣ ସରକାରକୁ କେତେ ଦିନ ସମୟ ଦେଉଛନ୍ତି?
ଆମେ ସରକାରକୁ ସମୟ ଦେଉନୁ। ପ୍ରଶାସନ କେତେ ପଦକ୍ଷେପ ନେବ, ସେମାନେ କ'ଣ ପଦକ୍ଷେପ ନେବେ ଆମେ ଦେଖିବୁ। ପଦକ୍ଷେପ ସେମାନେ ଯାହା ନେବେ ତାକୁ ଧରିକି ଆମେ ଷ୍ଟେପ୍ ନେବୁ।
ମୁଇଁ କୁନି ବା କହୁଛି ସାର୍, ଆମକୁ ନାଇକି ଜାଗା ଦିଅ ବୋଲେ ଜାଗା ଦଉନାହାନ୍ତି। କେତେ ମ୍ୟୁନିସିପାଲିଟି ଅଫିସରେ ଗଲୁ, କେତେ ଥାନା ବାଲା ମନ ପାଖରେ ଗଲୁ ସିନା। ଆମେ ଗରିବ ଲୋକ, ରହିବା ଲୋକକୁ ଘର ଘର ଥାଉଛି। ଆମେ ଭଡ଼ା ଘରେ ଥିବା ଲୋକ, 20 ବର୍ଷ ଲେଖା ହେଉଛି ଆମେ ଭଡ଼ାରେ ଥାଉଛୁ। ଆମକୁ ଗୋଟେ ରୁମ୍ ବି ଆମକୁ ମିଳୁନାହିଁ। ଆମର ନାଇକି ଗୋଟେ ଗୋଟେ ପିଲାକୁ ଛାଡ଼ିକିନା ଆମେ କାମ ପତ୍ର ଆମେ ଯାଉଛୁ। ଆମେ 250 ଟଙ୍କା ଆଣିବୁ, ଘର ଭଡ଼ା ଦେବୁ ନା ଆମେ ଖାଇବୁ ନା ନିଜେ ଘର ବନେଇକି ଦେବୁ। ଆମେ ସେଟା ପାଇଁ ବୋଲିକିନା ଜାଗା ଟିକେ ମିଳିଲା ପାଇଁ ବୋଲିକିନା ଆମେ ଘର ବନେଇକିନା ଏଇଠି ରହିବୁ ବୋଲିକି ଆମେ ଆସିଛୁ।
ତାହେଲେ ସରକାର ତ ବର୍ତ୍ତମାନ ଦେଇନାହାନ୍ତି, ଆପଣ ସରକାରକୁ ଯାଇକି ଅଭିଯୋଗ କରିବେ?
ଆମେ କରିପାରିବୁ ନାହିଁ। ଆମକୁ ଜାଗା ମିଳିଲେ ଆମେ ଘର ବାନ୍ଧି ଆମେ ରହିଯିବୁ ସାର୍। ଆମେ ସରକାରକୁ ବି ଆମେ କିଛି କହିପାରିବୁ ନାହିଁ।
ତାହେଲେ ବର୍ତ୍ତମାନ ଯେଉଁ ଜାଗା ମାନେ ଇଏ କରୁଛନ୍ତି, ସେଇ ଜାଗାରେ ଆପଣ ଘର ବାନ୍ଧିବେ?
ହଁ, ଆମେ ବାନ୍ଧିବୁ ଆକା ସାର୍। ଆମେ ଛୋଟ ଛୋଟ କୁଡ଼ିଆ ମିଶା କରିକିନା ଆମେ ରହିବା ପାଇଁ ଆମେ ଆସିଛୁ ସାର୍।
ଆମେ କେତେ ଲୋକ କହିଲୁ ଜାଗା ଟିକେ ଦିଅ, ଜାଗା ଟିକେ ଦିଅ ବୋଲେ ଆମର କଥା କିଏ ବି ଶୁଣୁନାହାନ୍ତି। ଥିବା ଲୋକ ଏକା ଆମକୁ ଦଉଛନ୍ତି, ଆମେ ନଇବା ଲୋକକୁ ସେମିତି ଥାଉ। ଭୋଟ ଆଇଲା ବୋଲେ ବି ହଁ ଆମକୁ ଟିକେ ଜାଗା ଦିଅ, ଆମେ ଘର ବାନ୍ଧିବୁ ବୋଲେ ମିଶା ହଁ ହଁ କହି ଦଉଛନ୍ତି, ଆହୁରି ନାଇକି ଆମକୁ ଦେଖେଇ ମିଶା ଦଉନାହାନ୍ତି।
ହେଲେ କେତେଟା ପରିବାର ଆସିଛନ୍ତି ଏବେ ଜାଗା ଏଇ ଦେଖୁନ?
ଏବେ ଯା ସବୁ ଲୋକ ଭଡ଼ା ଘରେ ଥିବା ଲୋକ ଗୋଟେ ଗୋଟେ ପରିବାର ଏକା ଅଛନ୍ତି।
କେତେ ଲୋକ ଆସିଛନ୍ତି?
ଓ ଆସିଛୁ ଗୋଟେ 20 ଘର ନା 30 ଘର ଲୋକ ଭଳିଆ ଆସିଛୁ। ଆମେ କୋଉଠି ଯିବୁ ସାର୍? ଏ ଜାଗା ଟିକେ ମିଳିଲା ବୋଲି ଏଠି ଘର ବାନ୍ଧିବୁ ବୋଲିକିନା ଏକା ଆସିଛୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।